ସମୁଦ୍ର ମୁହାଣରେ ପଡ଼ି ରହିଛି କୁଢ଼ କୁଢ଼ ମୃତ କଙ୍କଡ଼ା। ଜାଲ ଉଠିବା ମାତ୍ରେ ଶହ ଶହ ମୃତ କଙ୍କଡ଼ାଙ୍କ ଦେହାବଶେଷରେ ଖେଳେଇ ହୋଇ ଯାଉଛନ୍ତି ସମୁଦ୍ର ମୁହାଣ। ବିସ୍ତୃତ ବେଳାଭୂମିରୁ ଝୁଣି ଝୁଣି ଖାଉଛନ୍ତି କାଉ, କୁକୁର ପରି ଅନ୍ୟାନ୍ୟ ମାଂସାଶୀ ପ୍ରାଣୀ। ହେଲେ ଆପଣ ଜାଣନ୍ତି କି ସମୁଦ୍ର କୂଳରେ ପଡ଼ି ରହିଥିବା ଏହି ଥଣ୍ଟଯୁକ୍ତ କଙ୍କଡ଼ାର ନାଁ କ'ଣ? ଏହା ହେଉଛି ନୀଳରକ୍ତ କଙ୍କଡ଼ା ବା ଅଶ୍ୱଖୁରାକୃତି କଙ୍କଡ଼ା। ସମଗ୍ର ବିଶ୍ୱରେ ବିଭିନ୍ନ ପ୍ରକାରର ନୀଳରକ୍ତ କଙ୍କଡ଼ା ଦେଖାଯାଆନ୍ତି। ସେଥିମଧ୍ୟରୁ ଓଡ଼ିଶାରେ ଦୁଇ ପ୍ରଜାତିର ନୀଳରକ୍ତ କଙ୍କଡ଼ା ଦେଖାଦେଇଥାନ୍ତି। ମୁଖ୍ୟତଃ ବାଲେଶ୍ବର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ସମୁଦ୍ର ଉପକୂଳରେ ମିଳିଥାନ୍ତି। ବାଲେଶ୍ୱରର ବଳରାମଗଡ଼ି, ଖଣ୍ଡିଆ ନଈ, ଖଣ୍ଟିଆ ଚିରା, ଖପରା ମୁହାଣ ଇତ୍ୟାଦି ସ୍ଥାନରେ ବହୁଳ ପରିମାଣରେ ଦେଖିବାକୁ ମିଳିଥାଏ। ମଣିଷ ସମାଜ ପାଇଁ ଏହି କଙ୍କଡ଼ାର ବହୁ ଆବଶ୍ୟକତା ରହିଛି। ଏହି କଙ୍କଡ଼ାରୁ ବଡ଼ ବଡ଼ ରୋଗର ଔଷଧ ତିଆରି କରାଯାଏ ବୋଲି ଗବେଷକ କହିଛନ୍ତି।
ଆଉ ସେଟା ଆମର ମଣିଷ ସମାଜ ପାଇଁ ତାର ବହୁତ ଉପାଦେୟ ଗୁଣ ରହିଛି। ତାକୁ ଆମେ କହିପାରିବା ତାର ଯେଉଁ ବ୍ଲଡ଼ଟେ ରହୁଛି, ତା ବ୍ଲଡ଼ରେ ଗୋଟେ ଯନ୍ତ୍ର ତିଆରି ହେଉଛି, ଯେଉଁ ଯନ୍ତ୍ର କି ବ୍ୟବହାର କରାଯାଏ ଆମର ଯେଉଁ ଔଷଧରେ କିଛି ଯଦି ଖରାପ ଜିନିଷ ଅଛି, ବ୍ୟାକ୍ଟେରିଆ କଣ୍ଟାମିନେସନ୍ ଅଛି, ତାକୁ ନିରୂପଣ ପାଇଁ। ଇଭିନ୍ ନାସାରେ ମଧ୍ୟ ତାର ୟୁଜ୍ ହେଇସାରିଛି। ବର୍ତ୍ତମାନ ନାସା ବି ତାର ବ୍ଲଡ଼ର ଗୋଟେ କିଟ୍ ତିଆରି କରୁଛି କି ମହାକାଶରେ କିଛି ବି ମାଇକ୍ରୋ ଅର୍ଗାନିଜମ୍ ଅଛି, କିଛି ଜୀବର ଅବସ୍ଥାନ ଅଛି କି ନାହିଁ, ସେଟା ଜାଣିବା ପାଇଁ ବି ୟୁଜ୍ କରାଯାଉଛି। ତା ଛଡ଼ା ଆମେ ଯେଉଁ ଆଜି ଟେଲିଭିଜନ ଦେଖୁଛୁ, ସେଟା ହେଉଛି ଏହାର ଗୋଟେ କଣ୍ଟ୍ରିବ୍ୟୁସନ୍, କାହିଁକିନା ଏହା ଉପରେ ଗବେଷଣା କରି ପ୍ରଫେସର ହାର୍ଟଲାଇନ୍ 30 ବର୍ଷ ଆଗରୁ ନୋବେଲ ପ୍ରାଇଜ୍ ପାଇସାରିଛନ୍ତି ଏହାର ଆଖି ଉପରେ ଗବେଷଣା କରି, ଯାହାଦ୍ୱାରା ଆଜି ଆମେ ଟେଲିଭିଜନ କି LED TV ଦେଖିପାରୁଛୁ। ବ୍ୟବହାର ଏମିତି କରାଯାଏ କି ଏହାର ଯେଉଁ ପେରିଭିଟେଲିନ୍ ଫ୍ଲୁଇଡ଼ ଗୋଟେ ରହୁଛି ଏହା ଅଣ୍ଡା ଭିତରେ, ଯେଉଁଟାକି ୱେଷ୍ଟ ହେଇଯାଉଛି ଫିଲ୍ଡରେ, ସେଟା ଆମର ଯେଉଁ ଇନ୍ସୁଲିନ୍ ତିଆରିରେ ବ୍ୟବହାର କରାଯାଉଛି। ତାର ପରୀକ୍ଷା ମଧ୍ୟ ହେଇସାରିଛି ଏବଂ ସେଟା ଆମର ଗୋଟେ ରିସର୍ଚ୍ଚରେ ପବ୍ଲିଶ ବି ହେଇସାରିଛି।
ସେପଟେ କିନ୍ତୁ ଏହି ଜୀବ ଏବେ ସଙ୍କଟରେ। ମୁହାଣରେ ଟ୍ରଲର ଚଳପ୍ରଚଳ। ସଚେତନତାର ଅଭାବ ଯୋଗୁଁ ଏହି ଜୀବ ଏବେ ବିଲୁପ୍ତ ପ୍ରାୟ। ମୁଖ୍ୟତଃ ଧୀବରମାନଙ୍କ ଜାଲରେ ଏହି କଙ୍କଡ଼ା ଛନ୍ଦି ହୋଇ ମୃତ୍ୟୁବରଣ କରୁଥିବା ବେଳେ ମୁହାଣରେ ଟ୍ରଲର ଯାତାୟାତ ଯୋଗୁଁ ଏମାନଙ୍କ ସଂଖ୍ୟା କମିବାରେ ଲାଗିଛି। ଫଳରେ ଏହାର ସଂରକ୍ଷଣ ପାଇଁ ଅଣ୍ଟା ଭିଡ଼ିଛନ୍ତି କେତେକ ସଚେତନ ନାଗରିକ।
ଆମଦାନୀ କମ୍ ହେଇସାରିছে, ସେ କେହି ନେଉନାହାନ୍ତି, ଆମେ ଖୋପାଡ଼ି ଦେଉଛୁ, କମ୍ ମିଳୁଛି। ଆଉ ଗୋଟେ 2ଟା 3ଟା 5ଟା ଏଇଭଳିଆ ଉଠୁଛି ହଲ ଗୋଟା। ଆଉ ଫାଇଦା ଆମର କିଛି ନାହିଁ, ଜାଲରେ ପଡ଼ୁଥିଲା, ଆମେ ଖୋପାଡ଼ି ଦେଉଛୁ ଆଉ ସମୁଦ୍ରକୁ ଖୋପାଡ଼ି ଦେଉଛୁ। ଆଉ ଆମର ସେଇଟା ବିକ୍ରି ନାହିଁ, କିଛି ନାହିଁ, ଆମେ ସମୁଦ୍ର ପଡ଼ୁଛି ଜାଲର, ଯାହା ହେଉଛି ଆମେ ଖୋପାଡ଼ି ଦେଉଛୁ। ନା କୂଳରେ ଆଉ ଚାନ୍ଦିପୁର, ବଳରାମଗଡ଼ି ଆଉ ଦୀଘା ଏଇ କୂଳରେ ମିଳେ, ବାହାରେ ମିଳେନି। ଏ କୂଳରେ ପାଖରେ ମିଳେ। ଆଉ ହଁ, ଏବେ କମ୍ ମିଳୁଛି, ଯାହା ମିଳୁଛି ଆମେ ଖୋପାଡ଼ି ଦେଉଛୁ।
ଆମେ ଲୋକଙ୍କୁ ବହୁତ ଏୟାର କରୁଛୁ କଳା ସଂସ୍କୃତି ମାଧ୍ୟମରେ। ମୁଁ ଜଣେ ଶିଳ୍ପୀ ଯେହେତୁ, କାନ୍ଥରେ ଚିତ୍ର ଆଙ୍କିକି ଲୋକଙ୍କୁ ନ ମାରାଯାଉ, କେଉଁଠି ଚିତ୍ର କମ୍ପିଟିସନ୍ ହେଲା ସେ କମ୍ପିଟିସନ୍ ମାଧ୍ୟମରେ, କେଉଁଠି ଗାଁରେ ଯାଇକି ଆମେ ଯେଉଁଠି ଯିଏ ମାରୁଛନ୍ତି ତାଙ୍କୁ ସିଧା ଲୋକଙ୍କୁ ଡେମନଷ୍ଟ୍ରେସନ୍ ମାଧ୍ୟମରେ କେମିତି ଉଦ୍ଧାର କରିବେ, ଏବଂ ସମୁଦ୍ର କୂଳକୁ ସଫା ରଖାଯାଉ, ଯେଉଁ ନେଟ୍ ଫେଟ୍ ପଡ଼ୁଛି ସେଥିରେ ଛନ୍ଦିକି ବହୁତ ମରନ୍ତି। ଆମେ ଲୋକଙ୍କୁ ବହୁତ ସଚେତନ କରିକି ଏବଂ ଆଜି ଆଗରୁ ମୁଁ ଯେତିକି ମରିକି ପଡ଼ୁଥିଲା ସେତିକି ମରୁନାହିଁ, ଆହୁରି କମିଗଲାଣି। ଏବଂ ମାନେ ଜାଲିଆ ପାଖରେ, ମାନେ ଯେଉଁମାନେ ସବୁ ମତ୍ସ୍ୟଜୀବୀ ପାଖରେ, ଟ୍ରଲର ଆସୋସିଏସନ୍ ସହିତ, ଏମାନଙ୍କ ସହିତ ଆମେ ଯୋଗାଯୋଗ କରି କଥା ହେଇକି ଯେ ଆପଣମାନେ, ସେମାନେ ଜାଣିନାହାନ୍ତି ଆକ୍ଚୁଆଲି ତାକୁ କେହି ମାରିବେନି, ତାକୁ ଅଜାଣ ଛନ୍ଦାଛନ୍ଦିରେ ପଡ଼ିଯାଉଛନ୍ତି ଏବଂ ସେମାନେ ଏଟାର ଗୁରୁତ୍ୱ ନ ବୁଝିକି ଫିଙ୍ଗି ଦେଉଛନ୍ତି। ଆମେ ତାକୁ ସେତିକା ସଚେତନ କରିବା ଦ୍ୱାରା ବହୁତ ମାନେ ବର୍ତ୍ତମାନ ସଂଖ୍ୟା କମିଗଲାଣି। କମ୍ ସେ କମ୍ ଆମେ ତ ଖାଣ୍ଡିଆ ମୁହାଣ ପାଖରୁ ସୁବର୍ଣ୍ଣରେଖା ପର୍ଯ୍ୟନ୍ତ ବିଭିନ୍ନ ମୁହାଣରେ ଏବଂ ବେଳାଭୂମିରେ ଏସବୁ କାର୍ଯ୍ୟକ୍ରମ କରୁଛୁ।
ସମୁଦ୍ର ମୁହାଣରେ ପଡ଼ି ରହିଥିବା ଏହି କୁଢ଼ କୁଢ଼ ମୃତ କଙ୍କଡ଼ା ଦେଖି ଲାଗୁଛି ଯେମିତି ପ୍ରକୃତି କହୁଛି, ସାବଧାନ ହୋଇଯାଅ ମଣିଷ, ନହେଲେ ଦିନ ଆସିବ ଫଟୋରେ ଖୋଜିବ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।